Student, welcome back to Miles Education. ତ ପିଲାମାନେ, ତୁମମାନଙ୍କର ଆଜି ପଢ଼ିବା ଇତିହାସର ପାର୍ଟ 3 ହେଲା। ପାର୍ଟ 3 ପଢ଼ିବା କ'ଣ? ମହମ୍ମଦ ବିନ୍ ତୁଗଲକ। ତ କ୍ଲାସ୍ଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛ ନା, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁମାତ୍ରା ସେୟାର କରନ୍ତୁ। ଠିକ୍ ଅଛି? ଏବଂ ତୁମମାନଙ୍କର ଯାହା ବି କିଛି ଡାଉଟ୍ ଅଛି ନା, ଆମ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି। ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ହୋଇ ତୁମ ସବୁକିଛି ଡାଉଟ୍ କ୍ଲିୟର ହୋଇପାରିବ ଏବଂ ତୁମମାନଙ୍କ ସବୁକିଛି ପ୍ରୋବ୍ଲେମ୍ ମଧ୍ୟ ସେଠି ସଲ୍ଭ ହୋଇପାରିବ। ଠିକ୍ ଅଛି? ତ ଆମେ ପୂର୍ବ କ୍ଲାସ୍ରେ ପାର୍ଟ 2ରେ ଆଲାଉଦ୍ଦିନ ଖିଲିଜି ବଂଶ କଥା ପଢ଼ିଥିଲେ, ଆଲାଉଦ୍ଦିନଙ୍କ କଥା ପଢ଼ିଥିଲେ, ଆଲାଉଦ୍ଦିନ। ତାପରେ ଆଜି ପଢ଼ିବା କ'ଣ? ମହମ୍ମଦ ବିନ୍ ତୁଗଲକ। ମହମ୍ମଦ ବିନ୍ ତୁଗଲକ କିଏ ଥିଲେ? ଆମେ ଯେଉଁ ଡାଇଗ୍ରାମକୁ ଚାଲ ଏଠି ଦେଖିବା। ଆମେ ଗିୟାସୁଦ୍ଦିନ ତୁଗଲକଙ୍କ କଥା ପଢ଼ିଥିଲେ, ତୁଗଲକ ବଂଶର, ଆମର ତୁଗଲକ ବଂଶର ଗିୟାସୁଦ୍ଦିନ ତୁଗଲକ ପଢ଼ିଥିଲେ। ଆଜି ପଢ଼ିବା ମହମ୍ମଦ ବିନ୍ ତୁଗଲକ ପଢ଼ିବା, ହେଲା। ତାପରେ ସେ ସୈୟଦ ବଂଶ, ତା ଲଦି ବଂଶ, ପାଞ୍ଚଟା ରାଜବଂଶ କ'ଣ ଶାସନ କରିଥିଲେ ଦିଲ୍ଲୀ ଉପରେ ନା। ଗିୟାସୁଦ୍ଦିନ ତୁଗଲକ ଯାଏଁ ପଢ଼ିଥିଲେ। ଆଜି ପଢ଼ିବା ମହମ୍ମଦ ବିନ୍ ତୁଗଲକ, ଫିରୋଜ ଶାହ ତୁଗଲକ, ପରେ ପରେ ସବୁ ପଢ଼ିବା। ଆଉ ଚାଲ, ମହମ୍ମଦ ବିନ୍ ତୁଗଲକ ହେଲା। ଦେଖ, ଆଉ ଲେଟ୍ ନକରି କ୍ଲାସଟିକୁ ଆରମ୍ଭ କରିବା। ମନ ଦେଇ ସବୁ ଶୁଣ, ଠିକ୍ ଅଛି? ଗିୟାସୁଦ୍ଦିନ ତୁଗଲକଙ୍କ ଏକ ଦୁର୍ଘଟଣାରେ ମୃତ୍ୟୁ ପରେ ତାଙ୍କର ପୁତ୍ର ଜୁନା ଖାଁ ମହମ୍ମଦ ବିନ୍ ତୁଗଲକ ନାମ ଧାରଣ କରି ଦିଲ୍ଲୀ ସିଂହାସନ ଆରୋହଣ କଲେ। ଗିୟାସୁଦ୍ଦିନ ତୁଗଲକଙ୍କର ଯେଉଁ ଦୁର୍ଘଟଣା ହେଲା, ୟାଙ୍କ ପୂର୍ବରୁ କିଏ ଶାସନ କରୁଥିଲେ? ଗିୟାସୁଦ୍ଦିନ ତୁଗଲକ, ଏବେ କହିକି ଆସିଲି, ହେଲା। ତାଙ୍କର ଏକ ଦୁର୍ଘଟଣାରେ ମୃତ୍ୟୁ ହେଲା ପରେ ତାଙ୍କ ପୁଅ କିଏ ଥିଲେ ନା ଜୁନା ଖାଁ। କିଏ? ଜୁନା ଖାଁ, ଯିଏ କ'ଣ ମହମ୍ମଦ ବିନ୍ ତୁଗଲକ ନାମ ଧାରଣ କଲେ। ଜୁନା ଖାଁରୁ ସିଏ କ'ଣ ହେଇଗଲେ? ମହମ୍ମଦ ବିନ୍ ତୁଗଲକ। ଠିକ୍ ଅଛି? ତାପରେ ସେ ଏଇ ନାମ ଧାରଣ କରି ଦିଲ୍ଲୀ ସିଂହାସନ ସିଏ ଆରୋହଣ କରିଥିଲେ। ସେ ସମୁଦାୟ 26 ବର୍ଷ ଶାସନ କାର୍ଯ୍ୟ ଚଳାଇଥିଲେ। ତେବେ ମହମ୍ମଦ ବିନ୍ ତୁଗଲକ କେତେ ବର୍ଷ ଶାସନ କାର୍ଯ୍ୟ ଚଳାଇଥିଲେ? 26 ବର୍ଷ। ତାଙ୍କର ଅଦ୍ଭୁତ ପ୍ରକୃତି ଓ ଅଭିନବ କାର୍ଯ୍ୟକଳାପ ପାଇଁ ସେ ଦିଲ୍ଲୀର ସୁଲତାନମାନଙ୍କ ମଧ୍ୟରେ ପ୍ରସିଦ୍ଧ ଥିଲେ। ହେଲା, ତାଙ୍କର ପ୍ରକୃତି, ତାଙ୍କର ଅଭିନବ କାର୍ଯ୍ୟକଳାପ, ସୁନ୍ଦର କାର୍ଯ୍ୟକଳାପ, ଦିଲ୍ଲୀର ସୁଲତାନମାନଙ୍କ ମଧ୍ୟରେ ସେ ପ୍ରସିଦ୍ଧ ଥିଲେ। କିଏ? ମହମ୍ମଦ ବିନ୍ ତୁଗଲକ। ତାଙ୍କ ଶାସନ ବିଷୟରେ ଉତ୍ତର ଆଫ୍ରିକାରୁ ଆସିଥିବା ଆରବ ପର୍ଯ୍ୟଟକ ଇବନ ବତୁତା ଏକ ବିବରଣୀ ଲେଖିଯାଇଛନ୍ତି। ଜଣେ ଆରବ ପର୍ଯ୍ୟଟକ ଆସିଥିଲେ, ହେଲା, ଠିକ୍ ଅଛି। ତାଙ୍କ ବିଷୟରେ, ତାଙ୍କ ଶାସନ ବିଷୟରେ ସେ ଇବନ ବତୁତା ଏକ ବିବରଣୀ ଲେଖିଯାଇଛନ୍ତି। ଏହି ବିବରଣୀ ସେତେବେଳର ଭାରତର ଅବସ୍ଥା ସ୍ଥାନ ପାଇଥିଲା। ସେତେବେଳେ ଏଇ ଯେଉଁ ବିବରଣୀ ଲେଖିଥିଲେ କିଏ? ଏଇ ଯେଉଁ ଆଫ୍ରିକା ଆସିଥିବା ଆମର ପର୍ଯ୍ୟଟକ, ହେଲା, ଇବନ ବତୁତା, ସେ ହେଲା ସେଟା ବିବରଣୀ ଯେଉଁ ଦେଇଥିଲେ, ଭାରତର ଅବସ୍ଥା ସେତେବେଳେ କିପରି ଥିଲା ସେ ବିଷୟରେ ସେ ମଧ୍ୟ ଆଲୋକପାତ କରିଥିଲେ। ଠିକ୍ ଅଛି? ଇବନ ବତୁତା ଜଣେ କ'ଣ ଥିଲେ? ଆଫ୍ରିକା ରାଷ୍ଟ୍ର ଗୋଟେ ଆରବ ପର୍ଯ୍ୟଟକ। ଠିକ୍ ଅଛି? ମହମ୍ମଦ ଜଣେ ଆଦର୍ଶବାଦୀ ରାଜା ଥିଲେ। ତାଙ୍କର ତର୍କଶାସ୍ତ୍ର, ଦର୍ଶନ, ହେଲା, ଗଣିତ, ଧର୍ମଶାସ୍ତ୍ର ବିଦ୍ୟାରେ ବହୁତ ଜ୍ଞାନ ଥିଲା। ହେଲା, ବୁଝିପାରିଲ? କେଉଁ କେଉଁ ବିଷୟ ତାଙ୍କର ଅଧିକ ଜ୍ଞାନ ଥିଲା? ତର୍କଶାସ୍ତ୍ର, ଦର୍ଶନ, ଗଣିତ, ଧର୍ମଶାସ୍ତ୍ର ଇତ୍ୟାଦିରେ ବହୁତ ଜ୍ଞାନ ଥିଲା। ସେ ଜଣେ ସୁପ୍ରତିଷ୍ଠିତ କବି ଓ ସାହିତ୍ୟିକ ମଧ୍ୟ ଥିଲେ। ସେ ଦାନଶୀଳ, ସରଳ ଓ ନିରାଡ଼ମ୍ବର ବ୍ୟକ୍ତି ଥିଲେ। ଠିକ୍ ଅଛି? ଦାନ ଦେଉଥିଲେ ଏବଂ ସିମ୍ପଲ ଲୋକ, ସରଳ ଥିଲେ। ନିରାଡ଼ମ୍ବର ମାନେ ଖୁସି ଖୁସି, ହସ ଖୁସି, ନିରାଡ଼ମ୍ବର, ଆଡ଼ମ୍ବରରେ ଲୋକ ସେ ଥିଲେ। ଠିକ୍ ଅଛି? ମହମ୍ମଦ ତାଙ୍କ ସାମ୍ରାଜ୍ୟ ଜନସାଧାରଣମାନଙ୍କର ଉନ୍ନତି ପାଇଁ ଅନେକ ଯୋଜନା କରିଥିଲେ। ମହମ୍ମଦ ଯେଉଁ ସାମ୍ରାଜ୍ୟ ତାଙ୍କର ଥିଲା, ସେ ସାମ୍ରାଜ୍ୟ ଯେଉଁ ଜନସାଧାରଣ ଥିଲେ, ସେମାନଙ୍କ ପାଇଁ ସେ କ'ଣ କଲେ? ଉନ୍ନତିର କାର୍ଯ୍ୟକ୍ରମ ବା ଯୋଜନା ଗୁଡ଼ିକ ମଧ୍ୟ କରିଥିଲେ। ମାତ୍ର ତାଙ୍କର ଦୃଢ଼ ମନୋଭାବର ଅଭାବ ଥିବାରୁ ସେ କୌଣସି କାର୍ଯ୍ୟକୁ ଶେଷ ପର୍ଯ୍ୟନ୍ତ ଚଳାଇ ରଖିପାରୁନଥିଲେ। ତାଙ୍କ ଯେଉଁ କାମ ଗୁଡ଼ାକୁ କରୁଥିଲେ, ଯେଉଁ ଯୋଜନା କରୁଥିଲେ, ସେ ତାଙ୍କ ଦୃଢ଼ ମନୋବଳ ନଥିଲା, ମନୋବଳର ଅଭାବ ଥିଲା। ତେଣୁ ସେ କ'ଣ କରୁଥିଲେ? ସେ କାର୍ଯ୍ୟକୁ ଶେଷ ପର୍ଯ୍ୟନ୍ତ ସେ ଚଳାଇ ରଖିପାରୁନଥିଲେ। ବୁଝିପାରିଲ? ତାଙ୍କର ନିଷ୍ଠା, ଦୂରଦୃଷ୍ଟି ଓ ଧୈର୍ଯ୍ୟର ଅତ୍ୟନ୍ତ ଅଭାବ ଥିବାରୁ ତାଙ୍କର ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହୋଇପାରୁନଥିଲା। ଧୈର୍ଯ୍ୟ ନଥିଲା, ଧୈର୍ଯ୍ୟର ଅଭାବ ଥିଲା, ନିଷ୍ଠାର ଅଭାବ ଥିଲା, ଦୂରଦୃଷ୍ଟି ମାନେ ପରବର୍ତ୍ତୀ ସମୟରେ କ'ଣ ହେବ କ'ଣ ନାହିଁ ସେସବୁର ଅଭାବ ଥିଲା।
ଯାହାଫଳରେ କ'ଣ, ଯେଉଁ ଯୋଜନା ଗୁଡ଼ିକ କରୁଥିଲେ ନା, ସେସବୁ ସେ ବିଫଳ ହେଉଥିଲେ ବା ଶେଷ କରିପାରୁନଥିଲେ। ଏଥିପାଇଁ ଲୋକମାନେ ତାଙ୍କୁ ଆଡ଼ବାୟା ରାଜା ବୋଲି କହିଥାନ୍ତି। ଆଡ଼ବାୟା ପାଗଳ ହେଲା, ଆଡ଼ବାୟା ରାଜା ବୋଲି ତାକୁ କୁହନ୍ତି। ଆଡ଼ବାୟା ରାଜା କିଏ ରେ ବେ? ଆଡ଼ବାୟା ରାଜା କିଏ? ମହମ୍ମଦ ବିନ୍ ତୁଗଲକ ଆଡ଼ବାୟା ରାଜା। ମହମ୍ମଦ କରିଥିବା ବିଭିନ୍ନ ଯୋଜନା ଗୁଡ଼ିକ ମଧ୍ୟରେ ଆଲୋଚିତ ହୋଇଛି। ଦେଖିବା କ'ଣ କ'ଣ କରିଥିଲେ। ପ୍ରଥମ କରିଥିଲେ ଦୋଆବ ଅଞ୍ଚଳରେ କର ବୃଦ୍ଧି। ଦୋଆବ ଅଞ୍ଚଳରେ କର ବୃଦ୍ଧି କେତେ ଖ୍ରୀଷ୍ଟାବ୍ଦରେ କରିଥିଲେ ନା 1326 ଖ୍ରୀଷ୍ଟାବ୍ଦରେ କରିଥିଲେ। ମହମ୍ମଦ ବିନ୍ ତୁଗଲକ ଭାରତ ତଥା ମଧ୍ୟ ଏସିଆର କେତେକ ରାଜ୍ୟ ଜୟ କରିବା ପାଇଁ ଇଚ୍ଛା କରିଥିଲେ। ହେଲା, ମହମ୍ମଦ ବିନ୍ ତୁଗଲକ ଭାରତ ତଥା ମଧ୍ୟ ଏସିଆର କେତେକ ରାଜ୍ୟ ଜୟ କରିବା ପାଇଁ ଇଚ୍ଛା କରିଥିଲେ। ଏହି କାର୍ଯ୍ୟ କରିବା ପାଇଁ ବିରାଟ ସୈନ୍ୟ ବାହିନୀର ଆବଶ୍ୟକତା ଥିଲା। ଦେଖ, ମଧ୍ୟ ଏସିଆର କେତେକ ରାଜ୍ୟ ସେ ଜୟ କରିବେ, ତା ପାଇଁ କ'ଣ ସୈନ୍ୟ ବାହିନୀ ଦରକାର ଥିଲା। ସୈନ୍ୟ ବାହିନୀର ଖର୍ଚ୍ଚ ତୁଲାଇବା ପାଇଁ ଆବଶ୍ୟକ ହେଉଥିବା ଅର୍ଥ ଯୋଗାଡ଼ କରିବା ପାଇଁ ସେ ଗଙ୍ଗା ଯମୁନା ନିକଟବର୍ତ୍ତୀ ଦୋଆବ ଅଞ୍ଚଳରେ ବାସ କରୁଥିବା ଚାଷୀମାନଙ୍କ ଉପରେ ଅଧିକ କର ଆଦାୟର ଆଦେଶ ଦେଇଥିଲେ। ବୁଝିପାରିଲ ଯେ ଅଧିକ ସୈନ୍ୟବାହିନୀ ଦରକାର, ତା ପାଇଁ ଖର୍ଚ୍ଚ ତୁଲାଇବା ଦରକାର। ସେ ଖର୍ଚ୍ଚଟା ଆସିବ କୁଆଡ଼ୁ? ସେ କ'ଣ କଲେ? ଗଙ୍ଗା ଆଉ ଯମୁନାର ମଧ୍ୟବର୍ତ୍ତୀ ଦୋଆବ ଅଞ୍ଚଳରେ ବାସ କରୁଥିବା ଚାଷୀମାନଙ୍କ ଠାରୁ ଅଧିକ କର ଆଦାୟ ପାଇଁ ଆଦେଶ ଦେଇଥିଲେ। ଦୁର୍ଭାଗ୍ୟବଶତଃ ସେହି ବର୍ଷ ଭଲ ବର୍ଷା ନ ହେବାରୁ ଫସଲ ନଷ୍ଟ ହୋଇଯାଇଥିଲା। ସେଥିପାଇଁ ଲୋକମାନେ ବର୍ଦ୍ଧିତ କର ଦେଇପାରିନଥିଲେ। ମହମ୍ମଦ ଚାଷୀମାନଙ୍କ ଠାରୁ ଜବରଦସ୍ତ କର ଆଦାୟ ପାଇଁ ଆଦେଶ ଦେଇଥିଲେ। କର ଆଦାୟ ପାଇଁ ସୁଲତାନଙ୍କ କର୍ମଚାରୀମାନେ ଲୋକମାନଙ୍କ ଉପରେ ବଳ ପ୍ରୟୋଗ କରିଥିଲେ। ଜୋର ଜବରଦସ୍ତ କହିଲେ ପଇସା ଦିଅ, ଠିକ୍ ଅଛି। କିନ୍ତୁ ଲୋକମାନଙ୍କର ସେ ବର୍ଷ କ'ଣ ହେଇଛି? ବର୍ଷା ନ ହେବାରୁ ଫସଲ ଭଲ ହେଇନାହିଁ। ତ ସେମାନେ କେମିତି ବର୍ଦ୍ଧିତ କର ଦେବେ? ଦେଇପାରିଲେ ନାହିଁ। କିନ୍ତୁ ରାଜା କ'ଣ ଆଦେଶ ଦେଲେ ଯେ ତୁମେ ଜୋର ଜବରଦସ୍ତ ହେଲା ଆଦାୟ କର। ହେଲା, ତେଣୁ ଚାଷୀମାନେ ଅତ୍ୟାଚାର ସହି ନପାରି ଜଙ୍ଗଲକୁ ପଳାୟନ କରିଥିଲେ। ବୁଝିପାରିଲ? ଯେଉଁ ଅତ୍ୟାଚାର ହେଲା, ସେମାନେ ସେଠୁ ସହିପାରିଲେନି, ଜଙ୍ଗଲକୁ ପଳାଇଲେ। ରାଜସ୍ୱ ଆଦାୟକାରୀମାନେ ସେମାନଙ୍କୁ ଗୋଡ଼ାଇ ଗୋଡ଼ାଇ କେତେ ଜଣଙ୍କୁ ହତ୍ୟା ମଧ୍ୟ କରିଥିଲେ। ବୁଝିପାରୁଛ? ହତ୍ୟା କରିଦେଲେ, ମାରିଦେଲେ। ରାଜସ୍ୱ ଆଦାୟକାରୀ ଯେଉଁମାନେ ପଇସା ନଦେଲେ, ସେମାନେ ଗୋଡ଼େଇ ଗୋଡ଼େଇ ମାରିଦେଲେ। ଠିକ୍ ଅଛି। ଏହିସବୁ କାରଣ ପାଇଁ ଉର୍ବର ଦୋଆବ ଅଞ୍ଚଳରେ ଫସଲ ନ ହୋଇ ଦୁର୍ଭିକ୍ଷ ଦେଖା ଦେଇଥିଲା। ମହମ୍ମଦ ନିଜର ଭୁଲ ବୁଝିପାରି ଲୋକମାନଙ୍କୁ କ୍ଷମା ଦେଇ ବର୍ଦ୍ଧିତ କର ଆଦାୟ ନ କରିବାକୁ ଆଦେଶ ଦେଇଥିଲେ। ମହମ୍ମଦ ସେ ଭାବିଲେ, ମୁଁ ଭୁଲ କରୁଛି, ଲୋକମାନଙ୍କ ପ୍ରତି ଯେଉଁ ଅନ୍ୟାୟ କରୁଛି, ହେଲା, ସେ ଅନ୍ୟାୟକୁ ବନ୍ଦ କରିଦେବା ଦରକାର ଏବଂ ଲୋକମାନଙ୍କୁ କ୍ଷମା ଦେବା ଦରକାର। କ୍ଷମା ଦେଇ ଏବଂ ଯେଉଁ କର ଆଦାୟ କରିବା ପାଇଁ ଆଦେଶ ଦେଇଥିଲେ, ସେ ଆଦେଶକୁ ସିଏ ମନା କରିଦେଲେ। ଲୋକମାନଙ୍କୁ ଚାଷ କରିବା ପାଇଁ ଋଣର ବ୍ୟବସ୍ଥା କରିଥିଲେ। ଲାଷ୍ଟରେ ସେ କ'ଣ କଲେ? ଲୋକମାନେ ଚାଷ କରିବେ, ପଇସା ଅଭାବରେ ସେମାନେ କ'ଣ କରିବେ? ଋଣର ବ୍ୟବସ୍ଥା ମଧ୍ୟ କରିଦେଲେ। କିଏ? ମହମ୍ମଦ ବିନ୍ ତୁଗଲକ। ଜଳସେଚନର ସୁବିଧା ପାଇଁ ଅନେକ କୂଅ ଖୋଳାଇଥିଲେ। ଯଦି ବର୍ଷା ନ ହେଉଛି, ଜଳ ଆସିବ କୁଆଡ଼ୁ? କୂଅର ବ୍ୟବସ୍ଥା ମଧ୍ୟ କରିଦେଲେ। ମାତ୍ର ଏହିସବୁ ପଦକ୍ଷେପ ବହୁ ଡେରିରେ ନିଆଯାଇଥିବାରୁ ତା ଫଳବତୀ ହୋଇପାରିଲା ନାହିଁ। ବୁଝିପାରିଲ? ତାପରେ ଆସିଲା ରାଜଧାନୀରେ ପରିବର୍ତ୍ତନ ତାଙ୍କର ଘଟିଥିଲା। କେତେ ମସିହାରେ? 1327 ଖ୍ରୀଷ୍ଟାବ୍ଦରେ ହେଇଥିଲା। ତାଙ୍କ ରାଜଧାନୀରେ ପରିବର୍ତ୍ତନ ହେଇଥିଲା। ଦେଖ, ନା, ଆଉ ଗୋଟେ ଜିନିଷ ଛାଡ଼ିଦେଲି ଏଇଠି, ତୁମ ପାଇଁ ଜାଣିବା କଥା କିଛି ଦେଇଛି, ଲକ୍ଷ୍ୟ କର। ଦେଖ, ଜଣେ ରାଜା ସୈନ୍ୟମାନଙ୍କ ବ୍ୟତୀତ ତିଷ୍ଠି ପାରିବେ ନାହିଁ। ସୈନ୍ୟ ରହିଲେ ମାନେ ରାଜା ରହିବେ। ଦରମା ନ ପାଇଲେ ସୈନିକମାନେ ବଞ୍ଚି ପାରିବେ ନାହିଁ। ବୁଝିପାରିଲ? ସେଇ ଆମର ଦରମା ଦେବ କିଏ? ରାଜା ଦେବ। ବୁଝିପାରିଲ? ସୈନିକମାନଙ୍କ ଦରମା ଦେବା ପାଇଁ କୃଷକମାନଙ୍କ ଠାରୁ ଭୂ ରାଜସ୍ୱ ଆଦାୟ କରିବାକୁ ପଡ଼େ। ଠିକ୍ ଅଛି। କୃଷକମାନେ ଧନୀ ଓ ଖୁସିରେ ଥିଲେ ସିନା ଭୂ ରାଜସ୍ୱ ଦେଇଥାନ୍ତି। ବୁଝ ନା ବୁଝିଲନି? ଆରେ, ଜଣଙ୍କ ପାଖରେ ପଇସା ଥିଲେ ସିନା ସିଏ ଅଧିକ ପଇସା ଦେବ। ଯେଉଁ ମହମ୍ମଦ ବିନ୍ ତୁଗଲକ ଅନ୍ୟାୟ ଅତ୍ୟାଚାର କଲେ ଯେଉଁ ଲୋକମାନଙ୍କ ଉପରେ, ସେ ବର୍ଷ ଯେଉଁ ଆମର ବର୍ଷା ନେବାରୁ ଫସଲ ନଷ୍ଟ ହୋଇଗଲା। କିନ୍ତୁ ତାପରେ ବି ସେମାନେ କ'ଣ କଲେ? ସୈନ୍ୟମାନଙ୍କୁ ଲଗେଇ ମାଡ଼ ମାରିଲେ ଏବଂ ହତ୍ୟା ବି ମଧ୍ୟ କରିଦେଲେ। ଡରରେ ସେମାନେ ଜଙ୍ଗଲକୁ ପଳେଇଲେ। କଥା ଏବେ ପଢ଼ିଲେ ନା ଏବେ? ତ ସେଇ ସବୁ କ'ଣ ଖୁସି ଥିଲେ ସିନା ସେମାନେ ଭୂ ରାଜସ୍ୱ ଦେବେ। ତ ସେ ବର୍ଷ ତ ଆମ କ'ଣ ଫସଲ ହେଇନି, ତ କେମିତି ସେମାନେ ସେ କର ଆଦାୟ ଦେବେ? କର ମାନେ କରଟା କେମିତି ଦେବେ? ତାପରେ କ'ଣ ଥିଲା? ରାଜଧାନୀ ପରିବର୍ତ୍ତନ ହେଲା। 1327 ଖ୍ରୀଷ୍ଟାବ୍ଦରେ ତାଙ୍କ ରାଜଧାନୀ ପରିବର୍ତ୍ତନ ହେଲା। ମଙ୍ଗୋଲମାନଙ୍କ ଆକ୍ରମଣରୁ ଦେଶକୁ ରକ୍ଷା କରିବା ପାଇଁ ଓ ଦାକ୍ଷିଣାତ୍ୟର ବିଭିନ୍ନ ରାଜ୍ୟକୁ ସହଜ ନିୟନ୍ତ୍ରଣ କରିବା ପାଇଁ ମହମ୍ମଦ ନିଜ ରାଜ୍ୟର ରାଜଧାନୀ ଦିଲ୍ଲୀରୁ ଦୌଲତାବାଦକୁ ଉଠାଇ ନେଇଥିଲେ। ଦୌଲତାବାଦ, ଦିଲ୍ଲୀରୁ ଦୌଲତାବାଦ, ଯେଉଁଟାକି ଏବେ ଔରଙ୍ଗାବାଦକୁ କୁହାଯାଉଛି, ଔରଙ୍ଗାବାଦ। ବୁଝିପାରିଲ? ମାତ୍ର ତାଙ୍କର ଏହି କାର୍ଯ୍ୟ ଠିକ୍ ଭାବରେ ହୋଇପାରିନଥିଲା। ଏ ଯେଉଁ ଉଠାଇ ନେଲେ, ରାଜଧାନୀ ପରିବର୍ତ୍ତନ କରିଦେଲେ, ସେଟା ଠିକ୍ ହେଇପାରିନଥିଲା। କାହିଁକି ନା କାରଣ ସେ କେବଳ ଦରବାରରେ ରାଜକର୍ମଚାରୀମାନଙ୍କୁ ନ ନେଇ ଦିଲ୍ଲୀର ସମସ୍ତ ଅଧିକାରୀବାସୀଙ୍କୁ ସ୍ଥାନାନ୍ତରଣ କରିଥିଲେ। ବୁଝିପାରିଲ? ଦିଲ୍ଲୀକୁ ଦୌଲତାବାଦରୁ ବହୁ ଦୂର, ମାନେ ପ୍ରାୟ 1500 କିଲୋମିଟର ହୋଇଥିବାରୁ ବାଟରେ ବହୁ ଲୋକ ପ୍ରାଣ ହରାଇଥିଲେ। ଏହାଛଡ଼ା ଦୌଲତାବାଦର ପରିବେଶ, ଜଳବାୟୁ, ଖାଦ୍ୟ ବହୁ ଲୋକମାନଙ୍କୁ ଅନୁକୂଳ ହୋଇନଥିବାରୁ ଅନେକ ଲୋକ ମୃତ୍ୟୁବରଣ କରିଥିଲେ। ଯେଉଁ ଲୋକମାନେ ଯାଇଥିଲେ, ସେମାନଙ୍କ ଦୌଲତାବାଦକୁ ପହଞ୍ଚିଲେ, ମାନେ ପ୍ରାୟ ଲୋକ ତ ମାନେ ଏତେ ବାଟ ଚାଲି ନପାରି କ'ଣ ହେଲା, ମୃତ୍ୟୁବରଣ କଲେ। ଠିକ୍ ଅଛି। ଏବଂ ଦୌଲତାବାଦର ପରିବେଶ, ଜଳବାୟୁ, ଖାଦ୍ୟ ଇତ୍ୟାଦି କିଛି ଲୋକମାନଙ୍କୁ ଦେହକୁ ଦେହ ସୁହା ହେଲା ନାହିଁ, ଯାହାଫଳରେ କ'ଣ ହେଲା, ସେମାନେ ମୃତ୍ୟୁବରଣ କଲେ। ଏହାଛଡ଼ା ଉତ୍ତର ଭାରତ ଦୌଲତାବାଦ ଠାରୁ ବହୁତ ଦୂରରେ ହୋଇଥିବା ଏହି ଅଞ୍ଚଳ ଉପରେ ତାଙ୍କର ନିୟନ୍ତ୍ରଣ ରହିଲା ନାହିଁ। ବୁଝିପାରିଲ? ଫଳରେ ଏକ ବର୍ଷ ପରେ ମହମ୍ମଦ ନିଜ ରାଜଧାନୀ ଦୌଲତାବାଦକୁ ଦିଲ୍ଲୀକୁ ଫେରାଇ ଆଣିଥିଲେ। ଦୌଲତାବାଦକୁ ଯେଉଁ ପଠାଇ ଦେଇଥିଲେ, ହେଲା, ତାପରେ ସେ ଫେରାଇ ଆଣିଲେ, ଦିଲ୍ଲୀକୁ ଫେରାଇ ଆଣିଲେ। ଏହି କାର୍ଯ୍ୟ ତାଙ୍କର ଦୁର୍ବଳତା ନଗ୍ନ ପରିଚୟ ଦେଇଥିଲା। ହେଲା, ଯାହାର ଫଳସ୍ୱରୂପ ଦକ୍ଷିଣ ଭାରତର ବାହମନି ଓ ବିଜୟନଗର ରାଜ୍ୟରେ ନିଜର ଶକ୍ତି ପ୍ରଭାବ ବିସ୍ତାର କରିଥିଲେ। ଏମାନଙ୍କୁ ଦମନ କରିବା ପାଇଁ ସୁଲତାନ ଉପଯୁକ୍ତ ପଦକ୍ଷେପ ନେଇପାରିନଥିଲେ। ବୁଝିପାରିଲ? ଏଇଠି କିଛି ତୁମ ଜାଣିବା ପାଇଁ କିଛି କଥା ଦିଆଯାଇଛି, ଲକ୍ଷ୍ୟ କର। ମହମ୍ମଦ ଦିଲ୍ଲୀରୁ ଦୌଲତାବାଦ ରାଜଧାନୀ ପରିବର୍ତ୍ତନ ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ସରାଇଖାନା, ଯେଉଁଟା ମାନେ ପାନ୍ଥଶାଳା କୁହାଯାଉଛି, ସରାଇଖାନା ଓ ଡାକ ଚୌକି ମାନେ ଡାକଘର ନିର୍ମାଣ କରିଥିଲେ। ବୁଝିପାରିଲ? ଯେଉଁ ମହମ୍ମଦ ଦିଲ୍ଲୀରୁ ଯେଉଁ ଦୌଲତାବାଦ ଯେଉଁ ଆମର ରାଜଧାନୀ ପରିବର୍ତ୍ତନ କରିଦେଲେ, ସେଇ ରାସ୍ତାର ଉଭୟ ପାର୍ଶ୍ୱରେ କ'ଣ କଲେ? ପାନ୍ଥଶାଳା କଲେ ଏବଂ ଡାକଘର ନିର୍ମାଣ କରିଦେଲେ। ଇବନ ବତୁତା ବିବରଣ ଜଣାଯାଏ। ଇବନ ବତୁତା କିଏ? ଯେଉଁ ଆରବର ଯେଉଁ ପର୍ଯ୍ୟଟକ ଆସିଥିଲେ, ଆରବ ପର୍ଯ୍ୟଟକ, ସିଏ କ'ଣ କଲେ? ମହମ୍ମଦ ବିନ୍ ତୁଗଲକଙ୍କ ବିଷୟରେ ସେ କ'ଣ କିଛି ଲେଖି ବିବରଣୀ ପ୍ରକାଶ କରିଥିଲେ। ତାଙ୍କ ପାଖରୁ ଜଣାଯାଏ ଯେ ଜଣେ ଅନ୍ଧ ଛଟାକୁ ଦିଲ୍ଲୀରେ ରହୁଥିବା ଦେଖି ଛଟାକୁ ଘୋଡ଼ା ଲାଞ୍ଜରେ ବାନ୍ଧି ଦୌଲତାବାଦ ନେଇଯାଇଥିଲେ। ବୁଝିପାରିଲ? ହେଲା, ଛଟାଟା କ'ଣ କଲେ? ଘୋଡ଼ା ଲାଞ୍ଜରେ ବାନ୍ଧିଦେଲେ ଏବଂ ଦୌଲତାବାଦ ନେଇଯାଇଥିଲେ। ବୁଝିପାରିଲ? ତାପରେ ଆଉ କିଛି ଅଧିକ କଥା ଦିଆଯାଇଛି, ଲକ୍ଷ୍ୟ କର ଏଇଠି। ତୁମେ ଜାଣିଛ କି ମହମ୍ମଦ ପ୍ରଥମେ 2000 ରତି ଦିନାର ନାମକ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ? ହେଲା, ବୁଝିପାରିଲ ନା ବୁଝିପାରିଲନି? ତ ଏହାପରେ ଅଦାଲି ନାମକ, ପ୍ରଥମେ ରତିର ମାନେ ଦିନାର ନାମକ, ଠିକ, ତାପରେ ଆସିଲା ଅଦାଲି ନାମକ, ମାନେ ଅଦାଲି ନାମକ, ଅଦାଲି କେତେ? 140 ରତିର, ଠିକ ଅଛି, ରୌପ୍ୟ ମୁଦ୍ରା ପ୍ରଚଳନ କରିଥିଲେ। ସ୍ୱର୍ଣ୍ଣ ମୁଦ୍ରା ହେଉଛି 200 ରତିର, ରୌପ୍ୟ ମୁଦ୍ରା ହେଉଛି 140 ରତିର। ଅଦାଲି ନାମରେ ରୌପ୍ୟ ମୁଦ୍ରା, ତାପରେ ଦିନାର ନାମରେ ସ୍ୱର୍ଣ୍ଣ ମୁଦ୍ରା। ବୁଝିପାରିଲ? ସିଏ ପ୍ରଚଳନ କରିଥିଲେ। ବୁଝିପାରିଲ ନା ବୁଝିପାରିଲନି କୁହ? ସମସ୍ତେ ବୁଝିପାରିଲ? ତାପରେ କ'ଣ କଲେ? ତାମ୍ର ମୁଦ୍ରାର ପ୍ରଚଳନ କଲେ। ହେଲା, ତ ତାମ୍ର ମୁଦ୍ରାର ପ୍ରଚଳନ ବିଷୟରେ ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ତ ଆଜି ଆମେ ଖାଲି ପଢ଼ିଲେ କ'ଣ ନା ମହମ୍ମଦ ବିନ୍ ତୁଗଲକଙ୍କ ବିଷୟରେ ପଢ଼ିଲେ ଏବଂ ତାଙ୍କର ଯେଉଁ ଆମର କାର୍ଯ୍ୟକ୍ରମ, ଯେଉଁ ତାଙ୍କର ଯୋଜନା ଗୁଡ଼ିକ କେମିତି ଫଳପ୍ରଦ ହୋଇଥିଲା, କେଉଁଟା ଫଳପ୍ରଦ ହୋଇନି, ସେ ବିଷୟରେ ଆମେ ପଢ଼ିଲେ। ଲୋକମାନଙ୍କୁ ଦିଲ୍ଲୀରୁ ଦୌଲତାବାଦ ନେଇଯାଇଥିଲେ କେମିତି ଏବଂ ତାପରେ କେମିତି ଫେରେଇଲେ, ସେଇଟାକୁ ତୁମେ ଭଲ ଭାବରେ ଆଜି ପଢ଼ିଲେ। ଠିକ୍ ଅଛି। ୟା ପରବର୍ତ୍ତୀ ସମୟ ତାଙ୍କର ବିଷୟରେ ହିଁ ପଢ଼ିବା। ତାମ୍ର ମୁଦ୍ରା ପ୍ରଚଳନ ସେ କରିଥିଲେ 1329 ଖ୍ରୀଷ୍ଟାବ୍ଦରୁ 1330 ଖ୍ରୀଷ୍ଟାବ୍ଦ ଭିତରେ। ଠିକ୍ ଅଛି। ତ କ୍ଲାସ୍ଟି ଯଦି ଭଲ ଲାଗିଛି ପିଲାମାନେ, ତାହେଲେ ଗୋଟେ ଲାଇକ୍ ନିଶ୍ଚିତ ହେଇଯିବା ଦରକାର। ନିଶ୍ଚିତ ଲାଇକ୍ ଗୋଟେ କର, ସେୟାର କର, ସବସ୍କ୍ରାଇବ୍ କର। ଠିକ୍ ଅଛି, ସାଙ୍ଗମାନେ ସହିତ ସେୟାର କରିବ। ଠିକ୍ ଅଛି। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। Thank you ପିଲାମାନେ।